ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପରୁ ଲୁଟ୍। ଲୁଟ୍ ବେଳର ଭିଜୁଆଲ ସିସିଟିଭିରେ କଏଦ। ଗତକାଲି ରାତିରେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ପୁରୁଣା ବାରିପଦାର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ ଲୁଟ୍ ହୋଇଛି। ତିନି ଜଣ ଲୁଟେରା ବାଇକ୍ରେ ଆସି ତେଲ ଦେଉଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ତାଙ୍କଠାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟି ନେଇଥିଲେ। ପରେ ଲୁଟେରା ସେଠାରୁ ଚମ୍ପଟ ମାରିଥିଲେ। ପେଟ୍ରୋଲ ପମ୍ପ ମାଲିକ ଖୁଣ୍ଟା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତିନି ଜଣ ଲୁଟେରା ହେଲମେଟ୍ ପିନ୍ଧି ଟଙ୍କା ଲୁଟିଥିଲେ। 2 ଦିନ ପୂର୍ବରୁ ମାଣିତ୍ରୀ ପେଟ୍ରୋଲ ପମ୍ପରୁ ମଧ୍ୟ ସମାନ ଢଙ୍ଗରେ ଲୁଟ୍ ହୋଇଥିଲା।
କାଲି ହେଇଛି ପ୍ରାୟ 9:50, 9:50 ପାଖାପାଖିର ଘଟଣାଟା ଘଟିଛି। ସିଏ ଆମ ସେଇ ସିରାଥୁଲ ଛକ ବାଟେ ଆସିଛନ୍ତି, ଆସିକି ଏଇଠି ପହଞ୍ଚିଲେ। ପମ୍ପ ତିନି ଜଣ ଆସୁଛି।
ଜଣ ଆସିଲେ?
ଏଇଟା ପ୍ରାୟ ପାଖାପାଖି ଗ୍ଲେମର ଗାଡ଼ିଟା। ସିଏ ଆସିକି ଯେଠି ତେଲ ପକା ହୁଏ ଆମ ସେଇଟା ଇଏ ପାଖରେ ଠିଆ ହେଲେ, ମେସିନ୍ ପାଖରେ। ମୁଁ ଯାଇକି ପହଞ୍ଚିଗଲି। ଯାଇକି ମୁଁ କହିଲି କେତେ ପଇସାରେ ପକେଇବେ, କାହିଁକିନା ଆମର 10ଟା ବେଳେ ଆମର ଟାଙ୍କିଟା ବନ୍ଦ ରହୁଛି। ଆଉ 9:50, ଆଉ 10 ମିନିଟ୍ ଥିଲା, ଆଉ ଆସିବେ କଷ୍ଟମର ମାନେ, ଆଉ ତାଙ୍କୁ ତ ମନା କରିହେବନି। ଦେଇକି ମୁଁ ଯାଇକି ପଚାରିଲି। ପଚାରିଲା ପରେ ସିଏ ଡାଇରେକ୍ଟ ବନ୍ଧୁକ ବାହାର କରିକି ମୋତେ ଦେଖେଇକି ସିଏ ଦେଇକି କହିଲେ ବ୍ୟାଗ୍ଟା ଦେ ଦେ ଜଲ୍ଦି। ଦେଇକି ମୋ ବେକରେ ଟାଣିଲେ। ଟାଣିଲେ ଦେଇକି ଲାଷ୍ଟ ମୋ ବେକଟା ଟିକେ ବଥା କଲା, ମୁଁ ଲାଷ୍ଟରେ ଖୋଲିଦେଲି। ତାପରେ ଧାଇଁକି ପଳେଇ ଆସିକି ଆମର ସେଇ ଆଉ ଗୋଟେ ପିଲା, ତାଙ୍କ ନାଁ ହେଉଛି ଡାକନ୍ତି ବାପୁ, ସେଇ ତାଙ୍କେ ଜଳେଇଲି। ସିଏ ଦେଇକି ଫୋନ୍ କଲେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଉଦଳା ରିପୋର୍ଟର ଅଭିଜିତ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅଭିଜିତ, ଏ ପୁରା ଘଟଣାକ୍ରମ ଯେଭଳି ଭାବରେ ଘଟିଲା, ବର୍ତ୍ତମାନ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି? କାହା କାହାକୁ ବର୍ତ୍ତମାନ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆଗକୁ ବଢ଼ିଲାଣି କି?
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ ଏଠି ଆଜିକା ଦିନ, ଗତକାଲି ରାତି କତର କଥା ନୁହେଁ, କହିବାକୁ ଗଲେ 3 ଦିନର ହେଲାଣି ଏଇ ଘଟଣା ହେଲାଣି। ପୂର୍ବ ଥର ରାଇରଙ୍ଗପୁରର ଗୋଟେ ପେଟ୍ରୋଲ ପମ୍ପରେ, ସେଇ ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପରେ ଲୁଟ୍ ହୋଇଥିଲା ବନ୍ଧୁକ ଦେଖାଇ। ପରେ ମାଣତ୍ରୀ ପେଟ୍ରୋଲ ପମ୍ପ, ତାପରେ ଗତକାଲି ରାତିର ପୁରୁଣା ବାରିପଦାରେ। ତେବେ କଣ୍ଟିନ୍ୟୁଅସଲି ଏଇ ଇଣ୍ଡିଆନ ଅଏଲରେ ଏଇ petrol pump, Indian oil petrol ପମ୍ପରେ ଏଇ ଲୁଟ୍ର ଶିକାର ହୋଇ ଚାଲିଛନ୍ତି। ପରେ ଯେତେବେଳେ ଆମେ ଆଜି ଯାଇ ଦେଖିଲୁ, ଯେତେବେଳେ ପୋଲିସର ଆଧାରରେ ଯୋଉ ସିସିଟିଭି ଫୁଟେଜର ଚେକ୍ ଯୋଉ ଚାଲିଛି, ସିସିଟିଭି ଅନୁସାରେ ସେ ତନ୍ନ ତନ୍ନ କରି ସେ ପାଖାପାଖି 2-2.5 ଘଣ୍ଟାର ସେ ତନ୍ନ ତନ୍ନ କରି ସେ ସିସିଟିଭିର ଚେକ୍ କରାହେଇଛି। ତା ସହିତ ଆଖପାଖରେ ଯେତିକି ସିସିଟିଭି ଲାଗିଛି ସେଗୁଡାକୁ ବି ଖୁଣ୍ଟା ପୋଲିସ ଦ୍ଵାରା ସେ ଯାଇ ଚେକ୍ କରି ଚାଲିଛନ୍ତି। ତଥାପି ସେମିତି କିଛି ଠକ୍ ସୁରାଗ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଯୋଉଟା କି ଆମେ ଯେତେବେଳେ ପଚାରିଥିଲୁ ଖୁଣ୍ଟା ପୋଲିସକୁ, ଖୁଣ୍ଟା ପୋଲିସ କହିବା ଅନୁଯାୟୀ କି ସେମାନେ ଯୋଉ ଆସିଥିଲେ ତିନି ଜଣ ଲୁଟେରା, ତାଙ୍କ ବାଇକ୍ ନମ୍ବର ବି ନଥିଲା। ତା ସହିତ ସେମାନେ ଯୋଉ ହେଲମେଟ, ତିନି ଜଣ ଯାକ ହେଲମେଟ ପିନ୍ଧିଥିଲେ। ତା ସହିତ ସେ ଯେତେ ଜଲ୍ଦି ହବ ସେ ସର୍ଟକଟ ବାଟ ଖୋଜି ସେ ଲୁଚି ଯାଇଥିଲେ। ମାନେ ଗତକାଲି ରାତିରେ ଯେତେବେଳେ ସେମାନେ ଏଭଳି କର୍ମ କରିଥିଲେ, ତାପରେ ସେ କୋଉଠି ଲୁଚି ଯାଇଥିଲେ, କୌଣସି ପାଖ ଆଖ କୌଣସି ସିସିଟିଭି ରେ ଦେଖାଯାଉନାହାନ୍ତି। ତେବେ ପୋଲିସ ଏଥିରେ ପୋଲିସକୁ ବଡ ଚ୍ୟାଲେଞ୍ଜ ମଧ୍ୟ ହୋଇଯାଇଛି। ତ ଏବେ ସେ ବାରମ୍ବାର ଏଇ ଜିନିଷଟା ଯୋଉ ଦୋହରା ହଉଛି, ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଏଇଭଳିଆ କାର୍ଯ୍ୟ ଚାଲିଛି, ପୋଲିସ ତା ପ୍ରତି ପୁରା ସଚେତନ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଦୀପ୍ତି।
ବିଲକୁଲ ଅଭିଜିତ, ବଡ଼ କଥା ରହୁଛି 2 ଦିନ ପୂର୍ବରୁ ବି ମାଣିତ୍ରୀ ପେଟ୍ରୋଲ ପମ୍ପରୁ ଏ ସମାନ ଢଙ୍ଗରେ ଲୁଟ୍ ହୋଇଥିଲା ଏବଂ ଆଜି ଏଇ ଲୁଟ୍ ବେଳର ଭିଜୁଆଲ ବି ଆମେ ଯାହା ସିସିଟିଭିରେ କଏଦ ହୋଇଛି ନିହାତି ଭାବରେ ଦେଖୁଛୁ ଏବଂ ପୋଲିସ ଏଠାରେ ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ସୃଷ୍ଟି ହୋଇଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଭିଜିତ ବିଶ୍ୱାଳ, ଉଦଳା ରିପୋର୍ଟର, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ସୂଚନା ରହିଥିଲେ।